ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ଜୋରଦାର। ଆଜି ନୟାଗଡ଼, ଖୋର୍ଦ୍ଧାରେ ନିର୍ବାଚନୀ ସଭା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରୋଡ ଶୋ। ବିଜେପି ପାଇଁ ଆଜି ମୟୂରଭଞ୍ଜରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ନୟାଗଡ଼, କଟକରେ ମଧ୍ୟ କାର୍ଯ୍ୟକ୍ରମ। କାଲି ଆସିବେ ମୁକ୍ତାର ଆବାସ ନକଭି। 23ରେ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ। ଗଞ୍ଜାମ ସୋରଡ଼ା ରେଣ୍ଟି ଗାଁର 182 ନମ୍ବର ବୁଥରେ ଇଭିଏମ୍ ଭଙ୍ଗାରୁଜା ଘଟଣା। ଜାମିନ ଆବେଦନ ଖାରଜ ପରେ ଜେଲ୍ ଗଲେ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ପରେ ହୋଇଥିଲେ ଗିରଫ। ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ କମିଲା ମତଦାନ। 5ଟି ଲୋକସଭା ଏବଂ 35 ବିଧାନସଭା ପାଇଁ ସନ୍ଧ୍ୟା ସୁଦ୍ଧା 64% ମତଦାନ। ଇଭିଏମ୍ରେ 279 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। 6ଟି ବୁଥରେ ସାନି ମତଦାନ ପାଇଁ ସୁପାରିଶ। ତାଳଚେରୀ ହାତୀ ଆକ୍ରମଣରେ 5 ମୃତ। ସେଣ୍ଢ ଗାଁରେ ଗୋଟିଏ ପରିବାରର 4 ଜଣଙ୍କୁ ଦଳିଦେଲା ଦନ୍ତା। ସନ୍ଥପଡ଼ାରେ ଜଣଙ୍କୁ କଚାଡ଼ି ମାରିଲା ହାତୀ। ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି।